ଆସନ୍ତାକାଲି ବିଧାନସଭା ବଜେଟ୍ ଅଧିବେଶନ। ଶାନ୍ତିଶୃଙ୍ଖଳାରେ ଗୃହ ଚଳାଇବାକୁ ଆଉ କିଛି ସମୟ ପରେ ବସିବ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଦୁଇଟି ପର୍ଯ୍ୟାୟରେ 27 ଦିନ ଧରି ଚାଲିବ ବିଧାନସଭା। 24ରେ ବଜେଟ୍ ଉପସ୍ଥାପନ। କାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ସୋରରେ ବ୍ୟାପୁଛି ମସ୍ତିଷ୍କ ପ୍ରବାହ ରୋଗ। ଜ୍ୱର, କାଶ ଓ ମୁଣ୍ଡବିନ୍ଧାରେ 26 ଛାତ୍ରୀ ପୀଡ଼ିତ। ରିପୋର୍ଟ ପଜିଟିଭ୍ ଆସିବାରୁ 5 ଜଣଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ଅନ୍ୟ 21 ଜଣଙ୍କର ଚାଲିଛି ଚିକିତ୍ସା। ପୂର୍ବରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ସିରିଆ ରାଜଧାନୀ ଦମାସକରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ମିସାଇଲ ମାଡ଼ରେ 5 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ। ପ୍ରଥମ ଥର ପାଇଁ ସମ୍ବେଦନଶୀଳ ଅଞ୍ଚଳକୁ ଟାର୍ଗେଟ। ସିକ୍ୟୁରିଟି ଏଜେନ୍ସି ଓ ଗୁଇନ୍ଦା ହେଡକ୍ୱାର୍ଟରରୁ ଆକ୍ରମଣ। ଗତକାଲି 15 ଜଣଙ୍କର ହୋଇଥିଲା ମୃତ୍ୟୁ। ଗୁଜରାଟ ମୋରବି ଟ୍ରାଜେଡିର ଆସିଲା ଏସ୍ଆଇଟି ରିପୋର୍ଟ। ବ୍ରିଜ୍ କେବୁଲର ଅର୍ଦ୍ଧାଧିକ ତାରରେ ଲାଗିଥିଲା କଳଙ୍କି। ଅଧିକାଂଶ ଷ୍ଟିଲ୍ ରଡ୍ ହୋଇଥିଲା ୱେଲ୍ଡିଂ। ରକ୍ଷଣାବେକ୍ଷଣରେ ଥିଲା ବ୍ୟାପକ ତ୍ରୁଟି। ସାଧାରଣ ପରିଷଦର ବିନା ଅନୁମୋଦନରେ ମୋରବି ମ୍ୟୁନିସିପାଲିଟି ପକ୍ଷରୁ ଦିଆଯାଇଥିଲା ଅନୁମତି। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 135 ଜଣ। ଗିରଫ ହୋଇଛନ୍ତି 10 ଅଭିଯୁକ୍ତ। ଟ୍ୱିଟର ପରେ ଫେସବୁକ୍ ଆଣିବ ପେଡ୍ ସର୍ଭିସ୍। ଭେରିଫାଏଡ୍ ଆକାଉଣ୍ଟ ପାଇଁ ଟଙ୍କା ଦେବେ ୟୁଜର। ସରକାରୀ ପରିଚୟପତ୍ର ଦେଖାଇ ପାଇପାରିବେ ସେବା। ୱେବ୍ ୟୁଜର୍ସକୁ ମାସିକ 1000, ଆଇଓଏସ୍ ୟୁଜର୍ସକୁ ଦେବାକୁ ହେବ 1200 ଟଙ୍କା। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ସିଇଓଙ୍କ ଘୋଷଣା। ଚଳିତ ସପ୍ତାହରୁ ଆରମ୍ଭ ହେବ ଦେୟଯୁକ୍ତ ସର୍ଭିସ୍। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରୁ ଋଷିକେଶ ଓ ହରିଦ୍ୱାରକୁ ବୁଲିଯିବେ 970 ଜଣ ବରିଷ୍ଠ ନାଗରିକ। ସାଙ୍ଗରେ ଯିବେ 30 ଗାଇଡ୍। ଷ୍ଟେସନରେ କରାଗଲା ସ୍ୱାଗତ। ଯାତ୍ରା ସମୟରେ କ'ଣ କରିବେ, କ'ଣ ନ କରିବେ, ଦିଆଯିବ ସୂଚନା।